ନମସ୍କାର ଦର୍ଶକ ବନ୍ଧୁ।
ଭାଇ, ପଛଆଡେ କ୍ୟାମେରା।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ପ୍ରୀତିରଞ୍ଜନ ଡାମରା କାଉ। ଡାମରା କାଉକୁ ଡରିଗଲ ନା କଣ? ଆରେ, ଡାମରା କାଉ ହଉଛି ମୋର ଟାଇଟେଲ। ମୁଁ ଆଜି ଆପଣମାନଙ୍କୁ ଛାନିଆ ଟିଭି ତରଫରୁ ସ୍ୱାଗତ କରୁଛି। ରହ, ପାନଟା ଭୁଲି ଯାଇଛି ବେ। ମେନ୍ ଜିନିଷଟା ନ ଖାଇଲେ ମୋର ହବନି। ରଜ ପାନଟା ଖାଇବା ଦରକାର ନା ଆଉ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଛାନିଆ ଟିଭିର ମୁଖ୍ୟ ପ୍ରୋଗ୍ରାମ କାହାକୁ ହବ ରଜରେ ଜର। ଆଜି ଆମେ ପହଞ୍ଚି ଯାଇଛୁ ଷ୍ଟୁଡିଓ ଛାଡ଼ି ଏ ଖୋଲା ଆକାଶ ତଳେ, ସବୁଜ ବନାନୀ ମଧ୍ୟରେ ଆମେ ଆଜି କରିବାକୁ ଯାଉଛୁ କାହାକୁ ହବ ରଜରେ ଜରର final round.
Next contract please.
ଆଉ ଗୋଟେ ଜଜ୍ ଆଇନୁ, ନିଜେ ବହିକିନା ଷ୍ଟାର୍ଟ କର, ବୁଝିଲୁ ନା? ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ। କଣ ସେଟା କଣ୍ଟେଷ୍ଟାଣ୍ଟ ନାହିଁ।
ଆଉ କଣ?
କଣ୍ଟ୍ରି ସାଣ୍ଟୁ।
ସେଇଟା ତ ହଉନି, ଅସୁବିଧା ନା ସେଇଠି ଆଉ।
କଥା କହୁଛି, ଗୋଟେ ଜଜ୍ ଆଇନି, ଇଏ ଆରମ୍ଭ କରିଦେଲାନି। ତମର କେମିତି ଆଙ୍କରିଂ କରିଦଉଛ? ଗୋଟେ ମୁଣ୍ଡରେ ତମର ବୁଦ୍ଧି ଫୁଦ୍ଧି ନାହିଁ। ଏଠି ଜଜ୍ ଆସୁନି, ଇଏ କଣ ଜାଣିଛି ଦାଡ଼ିଆ କାଇଁ ପଳେଇ ଆଇଛି ବା।
ଆନା।
ସତର ଧରିକି ଆନା।
ଛାଡ଼ନ୍ତୁ ସେ କଥା। ଆଜି ଆମେ ସ୍ୱାଗତ କରିବା ଆମର ଏଇ କାହାକୁ ହବ ରଜରେ ଜର ଫାଇନାଲ ରାଉଣ୍ଡରେ ଆମର ମୁଖ୍ୟ ଜଜ୍ ଅଛନ୍ତି ଆପଣମାନଙ୍କର ବାମ ସାଇଡରେ ମିଷ୍ଟର ଆନ୍ନା। ତାଙ୍କ ବାମ ସାଇଡକୁ ବସିଛନ୍ତି ଆମର ଦାଢିଆ ବାବା ସପନ୍ଦା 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 ସପନ୍ଦା। ବର୍ତ୍ତମାନ ଆମର ଫାଇନାଲ କଣ୍ଟେଷ୍ଟେଣ୍ଟ ଅଛନ୍ତି ଲସ୍କର ମୁର୍ମୁ, ଦ୍ୱିତୀୟରେ ଅଛନ୍ତି ରାଙ୍ଗା ମାଝୀ, ତୃତୀୟରେ ଅଛନ୍ତି ସାଲଗେ ହେମ୍ବ୍ରମ, ଆଉ ଶେଷରେ ଅଛନ୍ତି କାଇଲୁ କୁସ୍କୁ। ଆଉ କାଳ ବିଳମ୍ବ ନ କରି ଆମେ ଡାକିବା ଆମର ପ୍ରଥମ ପ୍ରତିଯୋଗୀକୁ। ନା କଣ କହୁଛନ୍ତି ଦାଢିଆ ବାବୁ? ଆସନ୍ତୁ ତାହେଲେ ଆମେ ପ୍ରଥମ ପ୍ରତିଯୋଗୀ ଡାକିବା ଲସ୍କର ମୁର୍ମୁ।
ଜୁହାର ବାବୁ, ଜୁହାର ଜୁହାର ଜୁହାର।
ଆରେ ଆରେ, ସିଆଡ଼େ କୁଆଡ଼େ ପଳୁ ରେ?
ରେ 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 ଆନା, ଇଆଡ଼େ ଇଆଡ଼େ ଇଆଡ଼େ।
ମାଙ୍କଡ଼ ମୁହାଁ, ସେ ବୁଧ ଆଡ଼େ କୁଆଡ଼େ ପଳେଇଲୁ? ଇଆଡ଼େ ରେ।
ବାବୁ, ଜୁହାର ଜୁହାର ଜୁହାର।
ଆନ୍ନା, ଇଆଡ଼େ ଆନ୍ନା, ଇଆଡ଼େ।
ଅନ୍ୟ କଣ ଡାକୁଛ? ମୁଁ ତ ବଇଛି।
ଆରେ ବାବା, ସେପଟେ ନୁହଁ, ତମ ଡାହାଣ ପଟକୁ ବୁଲ, ଡାହାଣ ପଟକୁ ବୁଲ।
ଓହୋ, ଏଠି ଅଛି। ଓହୋ, ବାବୁ ବାବୁ ବାବୁ, ଏ ହେ ବାବୁ, ଏଇ।
ଆରେ ବାବୁ, ସେଇଟା ନୁହଁ, ସେଟା ଗଛଟା।
ବେକାରିଆ ଲୋକ ଅଛି ଏଠି, ସେଟା କହୁନ, ସେଠି କହିପାରୁନ ଜୋର କି ଏପଟେ।
ହଁ, ମୁଁ ତାଳି ମାରୁଛି ଏପଟ।
ଓହୋ, ଏଠି।
ହଁ।
ଓ ବାବୁ, ଜୁହାର ଯେ ଜୁହାର ଯେ ଜୁହାର। କହ, ତୋର କିଛି ପଚାରୁଛି, ପଚାର।
ହଁ, ତ ଏଇଟା କେତେ ଟଙ୍କା ଗୋଟେ? ଏ ତମକୁ ଦୋଷନି ପରା, ଛାଡ଼, ତାକୁ ତ ଦୋଷ ହଁ, ଫାର୍ଷ୍ଟ କ୍ୱେଶ୍ଚନ କଣ ତମେ ଜାଣିଛ?
ନାହିଁ।
ଆଚ୍ଛା, କଣ ଗୋଟେ ଆମକୁ ଗୋଟେ କ୍ୱେଶ୍ଚନ ପଚାର ଦଉଛି, କୁହ।
କ୍ୱେଶ୍ଚିନ୍
ଗୋଟେ ମାଇକିନା ଗୋଟେ ଘଣ୍ଟାରେ ଯଦି 50ଟା ରୁଟି ବେଲୁଛେ ବୋଲେ ତିନିଟା ମାଇକିନା ଗୋଟେ ଘଣ୍ଟାରେ କେତେଟା ରୁଟି ବେଲିବେ କହ?
ଆଚ୍ଛା, ଏଇ ପ୍ରଶ୍ନ ତ, ଏଟା ଯଦି ଗୋଟେ ପ୍ରଶ୍ନ ପଚାରିଲ, ଏଟା ତ ପୁରା ସାଦା ପ୍ରଶ୍ନ ପଚାରିଦେଲ। ଆଉ ରଜରେ ଜର କିସ କାଢିବ ମତେ କୁହ। ଏ ପ୍ରଶ୍ନ ପଚାରୁଛ ତୁମେ, 50ଟା ରୁଟି ଗୋଟେ ଲୋକ ବେଲିଲେ ତିନିଟା ଲୋକ ତାର ଗୋଟେ ଘଣ୍ଟାରେ କେତେଟା ବେଲିବ? ତ ଗୋଟେ ଘଣ୍ଟାର ଗୋଟେ ଲୋକ 50ଟା ବେଲୁଛୁ ମାନେ ତିନି ଜଣ ମିଶିକି 50 ତିରି 150ଟା ବେଲିବେ। ଆଉ ଏଇଟା ଗୋଟେ ପ୍ରଶ୍ନ।
ମାଙ୍କଡ଼ ମୁହଁ, ତିନିଟା ମାଇକିନା ବସିଗଲେ ସେ ତା ଘର କଥା ୟା ଘର କଥା ଏମିତି କରି କରି ଚୁଗୁଲି କରିବେ ରେ, ରୁଟି କେତେବେଳେ ବେଲିବେ ମ?
ବେଶୀ ପଣ୍ଡିତ ଦେଖେଇଛ। ମୁଁ ହେନେ ପଚାରୁଛି, ଗୋଟେ ପ୍ରଶ୍ନ ଉତ୍ତର ଦିଅ।
କଣ ତୁ ଆମକୁ ପ୍ରଶ୍ନ ପଚାରିବୁ? ପଚାର ପଚାର, କଣଟା ପଚାର ପଚାର।
ଗୋଟେ ଅନ୍ଧ ଲୋକ ଗୋଟେ ଦୋକାନକୁ ଯିବ ଗୋଟେ କଇଁଚି ଆଣତେ, ସେ କଇଁଚିଟା ସେ ଦୋକାନର କେମିତି ମାଗିବ କୁହ? ସେ ଅନ୍ଧଟା ଦୋକାନର କଇଁଚି କେମିତି ମାଗିବ କୁହ?
କଇଁଚିଟା ମାଗିବୁ କେମିତି ଜାଣିପାରୁନୁ କି ରେ? କାଚ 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 କରି ମାଗିବୁ ନା, ଦେଖେଇ ଦେ କେମିତି କଚ କଚଟା।
କାଚ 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 କାଚ।
ହଁ, ଏମିତି କରି ମାଗୁ।
ତୋର ପଣ୍ଡିତ କହିଛି ବେ, ତାର ସେ ଅନ୍ଧ ଅଛି ସିନା ଦେଖି ପାରୁନି, ସେ ଦୁସା ଯାଉନି ତାକୁ ବେ। ତା ପାଟି ଅଛି ନା ନାଇଁ ବେ? ତା ପାଟିରେ କହିବ ଗୋଟେ କଇଁଚି ଦିଅ ଭାଇ, କହିଲା ଏମିତି ଏମିତି କଚ କଚ କରିବ। ବେଶୀ ପଣ୍ଡିତ ଦେଖେଇଛି, ତୋର ରଜ ଜର କରୁଛୁ।
ଏ ମାଙ୍କଡ଼ ମଜା କୁଆଡେ ପଳେଇ ଆଉଛନ୍ତି ରଜକୁ? ଭାଇ, ଏଇଥିରେ ମୋର ହାର୍ଟ ଫେଲ ହେଇଯିବ। ଭଲ କରୁଛ, ତତେ ବେଶ ସମୟ ରଖୁ ବୋଲେ ଆମର ତୁ କେତେବେଳେ କଣଟା କାଟି ଦଉ ଠିକ ଠିକଣା ନାହିଁ।
ଆନ୍ନା, ଏ ଧର ନା, ଛତ୍ରାଟି ଧର ନା, ପାଣ୍ଡି ପି।
ଜତାଟା ମୁଁ ଧରିକି ରେ।
ଆନ୍ନ ଚତଲା ଧରିବ ତୁ, ଟୋପିଟା ମାରିକି, ଚଷମା ମାରିକି, ଦାଢି ଏତିକି ରଖିକି, ବାନିଆନ ଗୋଟେ କେମିତି ପିନ୍ଧିକି ଆଇଛୁ କେଜାଣି ଗୋଟେ ରଜର ପ୍ରୋଗ୍ରାମକୁ।
ଆନା।
ମୁଣ୍ଡଟା ଦେଖେଇକି ପଳେଇ ଆଇଛି।
ଟିକେ ଧର ନା।
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
ଆଉ କଣ ଏମିତି ଚାଲୁଛୁ ରେ? ଏଟା କି ଷ୍ଟାଇଲ ତୋର?
ନା, ଏଟା ଆମର ଜନ୍ମରୁ ପୋଲିଓ ନୁହେଁ, କିନ୍ତୁ ଛୁଟା ଛୁଟା। ମୁଁ ଦେଖିଲି ତ ସମସ୍ତେ ଭଲ ଚାଲୁଛନ୍ତି, ମୁଁ ତେଣୁ କଣ କଲି, ଟିକେ ବାଗେଇ ଦେଲି ଯେ ଛୁଟାଟାକୁ ଆଉ ଟିକେ ମଡେଲିଂ କରିଦେବି। ସେଦିନ ପରେ ଆଉ ଟିକେ ମଡେଲିଂ କରିକି ଚାଲିବାର, ତାପରେ ଗୋଟେ ଆସିଗଲା ପୁରା ଆକ୍ସନଟା। ଏଟା ଲୋକ ବି କହନ୍ତି ବଢିଆ ଚାଲିଟା କୁହନ୍ତି। ସେଦିନ ପାଖରୁ ମୁଁ ପୁରା ଏମିତି ଚାଲିବାର।
ଓ ନାରେ, ତାର ପ୍ରୋବ୍ଲେମ ହେଇଛି। କାଁ ଗୋଟେ ଡ୍ୟାନ୍ସ କରୁଛି ଦେଖିଆ।
ଏ ପୁରା ମାନେ ନାଚିବାର, ମାନେ ପୁରା ଗଛ ଫଛ ଗଡ଼େଇ ଦେବି।
ହଉ, ଗୀତ ଲଗା ରେ, ଗୀତ ଲଗ।
ଆନା।
କିଏ ଅଛି ରେ ଜଙ୍ଗଲ ଭିତରେ ଗୀତ ଲଗେଇବାକୁ କହୁଛି?
ଆମ ଗୀତଟା ଲଗାଇବା।
ମୁଁ ମୋବାଇଲ ଲଗାଉଛି ର। ତାଓ ତାଓ ଗଡ଼େ ଦବୁ, ଆମର କ୍ୟାମେରା ଗଡ଼େ ପଡିବ। ତାଓ ବଢିଆ ଡ୍ୟାନ୍ସ କରୁଛୁ, ବୁଝିଲ ନା? ତୋଠୁ ଡ୍ୟାନ୍ସ ଶିଖିବା କଥା। କହିଲି ଗୋଟେ କଥା, ଚେନ୍ନାଇର ନାଁ ଚେନ୍ନାଇ ବୋଲି କାହିଁକି ଅଛି କହ?
ଜାଣିନି ନା।
ଆରେ ମାଙ୍କଡ ମୁହଁ, କିଏ କହିଲା ତତେ ରଜକୁ ପଳେଇବା ପାଇଁ? କମ୍ପିଟିସନକୁ ପଳେଇ ଆଇଛୁ, ଚେନ୍ନାଇର ନାଁଟା କଣ ପାଇଁ ଜାଣିନୁ ରେ ପାଗଳା? ଆମର ଭାଇ ବନ୍ଧୁ କେତେଟା ସେଇଠି ଅଛନ୍ତି। ଆମର ଏପଟେ ସବୁ ଲୋକଙ୍କର ଜିନ୍ ପ୍ୟାଣ୍ଟରେ ଚେନ୍ ଥାଉଛି, ତାଙ୍କର ସେଇଠି ଲୋକ ସବୁ ମୋ ଭଳିଆ ଲୁଙ୍ଗି ପିନ୍ଧି ଥାଉଛନ୍ତି, ଚେନ୍ ତାଙ୍କର ଟୋଟାଲ ନାହିଁ। ଆଉ ଚେନ୍ନାଇ ହେବନି ଆଉ କେଉଁଟା ରେ? ଧାଇଁ ପଳେଇଛୁ ରଜ ପ୍ରୋଗ୍ରାମକୁ। ଚାଲ ରେ, ଏଇଟା ହଲ ହଲ ନା ପେଙ୍ଗେ ପେଙ୍ଗେ ଧାଇଁ ପଳେଇଛୁ ରଜକୁ। ଚା।
ଦାଦା।
ନେକ୍ସଟ ଆସ ରେ।
ନେକ୍ସଟ କଣ୍ଟେଷ୍ଟାଣ୍ଟ।
ଏମିତି କହନା ରେ, ମୂର୍ଚ୍ଛା ହେଇଯିବେ ପିଲା। ଦେଖ, ଭଲରେ କହ, ଜାଣିନୁ ଯଦି କହନା। କଣ୍ଟେଷ୍ଟାଣ୍ଟ କେତେଥର କହିଲି, କଣ୍ଟେଷ୍ଟାଣ୍ଟ ନାହିଁ, ସେଟା ହଉଛି କଣ୍ଟେଷ୍ଟାଣ୍ଟିଆର।
କହୁନ। କଣ୍ଟେଷ୍ଟାଣ୍ଟ ନେକ୍ସଟ କଣ୍ଟେଷ୍ଟାଣ୍ଟ।
ନେକ୍ସଟ କଣ୍ଟେଷ୍ଟାଣ୍ଟିଆର। ହଁ, ଦୁଇ କ୍ଲାସରେ ପାଠ ପଢୁଛୁ କିଲୋ?
ସାର୍, ମୁଁ ଦ୍ୱିତୀୟରେ ପଢୁନି ସାର୍, ମୋର MPhil PhD complete ହେଇସାରିଲାଣି।
ଆନା, ଆନା।
ଚଷମା ଗଳି ପଡିଲା ର, ଚଷମା ଛାନିଆ କରି ଦଉଛୁ ରେ।
ଆନା। ହଁ।
ଏଠିକି ଟିକେ ରହିଛି, ଏମଫିଲ ପିଏଚଡି କଲାଣି କହୁଛି।
ଏମପିଲି ପିଏଚଡି ଆନା।
କି କଥା ଲୋ ଏଟା? ଆজ ଗୋଟେ କୋଶ୍ଚିନ୍ ତତେ ପଚାରୁଛି, କହିଲେ ଗୋଟେ କୋଶ୍ଚିନ୍ ପଚାରିଲୁ, ପଚାରେ। କାନା ରେ, ଏବେ ତ ଅଧ କେଜି କପ କାଢି ପକେଇଲୁ, ଆହୁରି କ କ କ କରୁଛୁ। ପଚାର କୋଶ୍ଚିନ୍।
ଆଚ୍ଛା କହିଲ, ଚକୁଳିରେ କେତେଟା କଣା?
ଏମିତି ଚକୁଳି ପିଠାରେ ତ ଅନେକ କଣା ଅଛି। ଆପଣ ଏମିତି କୋଶ୍ଚିନ୍ କଣ ପଚାରୁଛନ୍ତି? ଆହୁରି କେତେ ଭଲ ଭଲ କୋଶ୍ଚିନ୍ ଅଛି ଦୁନିଆରେ, କେତେ ଭଲ କୋଶ୍ଚିନ୍ ଅଛି, ଆପଣ ଏମିତି କୋଶ୍ଚିନ୍ ପଚାରୁଛନ୍ତି।
କୁଆଡେ ପଳେଇ ଆଇଛୁ ଜାଣିନୁ? ଆଁ, ଆଉ କେ କହିଲୁ, 5ରୁ 100 ଗଲେ କେତେ?
800।
5ରୁ 100 ଗଲେ କେତେ ଜାଣିନୁ, ପଳେଇ ଆଇଛୁ ନାଇଁ? ଲିପଷ୍ଟିକ ମାରିକି ତେଇ ତେଇକିରି ଯାଇ ପଳେଇ ଆଇଛି ଏଠିକି, ଏମଫିଲ ପିଏଚଡି।
Sorry sir.
ଚାଲ ଏଠୁ। ହଁ, ଚାଲ ଲଗେଇଛୁ। ମୁଁ ତ ତୋର କହିଲି, ତୁ ଆଉ କାହିଁ ତାପରେ କହୁଛୁ ରେ? ଟେନସନ ଲାଗୁଛି, ଏମିତି ଆଉଛନ୍ତି ଗୋଟେ ଗୋଟେ। ଏ ନେକ୍ସଟ କିଏ ଅଛି ପରା ପଟରେ, ନହେଲେ ଆମେ ଯାଉଛୁ ରେ। ଜଙ୍ଗଲରେ ମଶ ବାଡେ ବାଡେ ଦିନ ଗଲାଣି।
Oh my God, turu love, turu love, turu love. Oh my God, turu love, turu love, turu love. Oh my God, turu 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 love. Oh my God, turu love, turu love, turu love.
କାକୁଲି ମାଗିନା କଣ ପଳେଇଲା?
ଝିଅ ଛୁଟକିରେ ତୁ ଛୁଟକି ପଡ଼ିବୁ।
ଏ ନାନୀ, ରାସ୍ତାରେ ଚେକିଂ ଭାରି, ଟିକେ ହାଉଲେ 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 ହାଉଲେ। ନାନୀ, ରାସ୍ତାରେ ଚେକିଂ ଭାରି, ଟିକେ ହାଉଲେ ଯିବୁ।
ଏ ତମର ସବୁ ଯାକ ଭଲ ଅଛି ଯେ, ଗୋଡର ଆଙ୍ଗୁଠିରେ କଣ ସାମ୍ବଳା ଭଳିଆ ବାଳ ଯାକ ହେଇଛି?
ଆପଣ ଖାଲି ମୋ ବାଳକୁ ଦେଖନ୍ତୁ, ମାନେ ଗୋଡର ବାଳକୁ ଦେଖନ୍ତୁ।
ଆଉ କଣଟା ତମେ ଜାଣିଛ ଦେଖିବା କୋଶ୍ଚିନ୍ ମାରିଦବୁ କିରେ ମତେ? ମୁଣ୍ଡରେ ଗେଞ୍ଚୁ, କାନରେ ଗେଞ୍ଚୁ, ବେକରେ ଗେଞ୍ଚୁ, 15 ଥର ଗୋଟେ ଧରିଛି ସତା ଅଲ ଅଲ କହୁଛି। ହଁ ଚାକୁଲି, ଏ ଚାକୁଲି, କଣ କୋଶ୍ଚିନ୍ ପଚାରୁଛୁ କୁହ। ଆମର ଓଡ଼ିଶାର ରାଜଧାନୀ କଣ?
ଆମ ଓଡ଼ିଶାର ରାଜଧାନୀ ପାକିସ୍ତାନ।
ହଁ ଚାକୁଲି, ତମେ କଣ କଣ ଜାଣିଛ? ଆକ୍ଟିଭିଟି କଣ କରିପାରିବ? ଖେଳ କଣ ଜାଣିଛ?
ପୁଚି ଖେଳିବି।
ପୁଚି ଜାଣିଛ? ତମେ ପୁଚି କଲେ ଆମର ଗୋଟେ ଭୂମିକମ୍ପ ହେଇଯିବ ପରା। କାଇଁ କହିଲ ଦେଖିବା।
ହଉ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କା ସାଙ୍ଗରେ କେତେବେଳେ ତୁମେ କୁଆଡେ ଯାଉଛ? ଓ ମାଗୋ ଟୁରୁ ଲଭ, ଟୁରୁ ଲଭ, ଟୁରୁ, ଓ ମାଗୋ ଟୁରୁ ଲଭ, ଟୁରୁ ଲଭ, ଟୁରୁ ଲଭ, ଓ ମାଗୋ ଟୁ ଟୁରୁ ଟୁରୁ ଟୁ ଟୁରୁ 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 ଲଭ, ଓ ମାଗୋ ଟୁରୁ ଲଭ, ଟୁରୁ ଲଭ, ଟୁରୁ ଲଭ।
ଇଏ ଥାଉ ଥାଉ ଲୋ, ଥାଉ ଲୋ, ଏ ଚାକୁଲି, ଥାଉ ଥାଉ, ଆଉ କର ନା। ତିନି ଥର ଗଡ଼ି ପଡିଲୁଣୁ, ଜଣା ପଡିଗଲା ତୁ ବଢିଆ ପୁଚି କରୁଛୁ, ଇଣ୍ଟରନ୍ୟାସନାଲ ଯିବା କଥା ପୁଚିରେ। ଥାଉ, ସେତିକି ଥାଉ, ବିକଳ ଲାଗୁଛି ଦେଖିଲେ। କେମିତି ପୁଚି, ପେଟଟା ତ ରଖୁଛୁ ଗୋଟେ ଚାକୁଲି ପେଟ, ଆରେ ଦାଏଁ ପଳାଇଛୁ ପୁଚି ଖେଳିବା ପାଇଁ।
ନା, ଭୂମି ଫାଟିଯିବ ନା।
ଭୂମି ପାଟି ଯିବ କୁଆଡେ, ଏଇଟା ପଳେଇ ଥର ସବୁ।
ଆଚ୍ଛା ହଉ, ଆପଣମାନେ ତ ଏତେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ?
ତୁ କଣଟା କୋଶ୍ଚିନ୍ ପଚାରିବ? ମୁଁ ବୁଝିପାରୁନି, ଏଇଟା କଣ ଗୋଟେ ପ୍ରୋଗ୍ରାମ ଚାଲିଛି ନା କଣ? ଆମେ ଜଜ୍ ନା ଆମେ କଣ?
ଆମ ଆଉ କିଛି ସବୁ ଯା କୋଶ୍ଚିନ୍ ପଚାରୁଛ।
ହଁ ପରା, ଗୋଟେ ଗୋଟେ କୋଶ୍ଚିନ୍ ତମେ କଣ ପଚାରୁଛ? ଜାଣି ଜାଣି ହେଇଗଲାଣି ମଣିଷରେ, ତମେ କଣ କୋଶ୍ଚିନ୍ ପଚାରୁଛ ଆମକୁ?
ଗୋଟେ ମୁଁ ସିମ୍ପଲ କ୍ୱେଶ୍ଚନ ପଚାରିବି, ଆପଣମାନେ କହିବେ। ଏ ଦାଢିଆ ତମେ ନାହିଁ, ଏ ତମେ କହିବ, ପତଳା ଦାଢି ବାଲା। ହଁ, ଆଚ୍ଛା ମତେ କହିଲ, ରଜଟା ଗୋଟେ କଣ? ସେଟା ଅମାବାସ୍ୟା ନା ମକର ନା ପୂର୍ଣ୍ଣମୀ ନା କଣ ରଜ?
ରଜ ବୋଲେ କିଏ ରେ? ନା ରେ, ଆମେ ଜାଣିନୁ ରେ।
ହଇରେ ବାଡି ପଡା, ଏ ଜଜ୍ ହେଇକି ଏଠି ବଇଛ ନା, ମୁଣ୍ଡ ଖରାପ କରୁଛ ଏଠି। ଗୋଟେ ଛୁଆଟା ଉଚୁଣ ଆସିଥିଲା, ଗୋଟେ ଝିଅ ଛୁଆଟା ହସି ହସି ତାର ଆସିଲା, ତାର ଯଦି ପ୍ରଶ୍ନ ତାର ଉତ୍ତର ନ ଦେଇ ପାରିଲା, ତାର ହସି ହସି ପଳେଇଥାନ୍ତା। ତମେ କିଏ ବେ ତାକୁ କହିତେ କନ୍ଦେଇତେ? କାନ୍ଦି କାନ୍ଦିନି ଛୁଆଟା ଗଲା। ତମେ ଏତେ ଯଦି ପଣ୍ଡିତ ହେଇଛ ସବୁ, କାଇଁ ମୋ ପ୍ରଶ୍ନର ତ ଉତ୍ତର ଦେଇପାରିଲନି ବେ? କହୁଛୁ କିସ ନା ପିଠାର କଣା କେତେ? ତୁ କହନା ପିଠାର କେତେଟା କଣା? ପଚାରୁଛୁ ଗୋଟେ ଛୁଆଟାକୁ ପିଠାର କେତେଟା କଣା? ବେକାରିଆ ଲୋକଟା ବେ। ତୁ ପଦାର ଝାଡା ଫେରିକି ଆସିନେ, ବର୍ଷା ପାଣି ପଡିନେ ଯେତେଟା କଣା ସେତେଟା ହଉଛୁ ପିଠାର କଣା। ସେଗୁଡା ଖାଇବୁ ଯା, ଯା ଖାଇବୁ ଯା, ବେକାରିଆ ଲୋକଟା। ମୁଁ ତତେ ବି କହୁଛୁ ଆଉ ସେ କଣ୍ଟେଷ୍ଟାଣ୍ଟ ଗୁଡାକୁ ବି କହୁଛୁ, ଆରେ ବାବୁ, ଯେମାନେ ଯାଙ୍କର ଲେବୁଲର ସେମାନେ ଠିକ ଅଛନ୍ତି। ଆରେ ଭାଇ, ତମେ ତମ ଲେବୁଲର କ୍ୱେଶ୍ଚନ ପଚାର। ଯେଉଁଟା ଉତ୍ତର ନ ଦେଇ ପାରୁଛନ୍ତି, ତମର ନାଇଁ ପାରିଲନି ଉତ୍ତର, ହଁ ତମେ ଯାଅ ଭାରି। ତାଙ୍କୁ ଏତେ ତମେ ଅପମାନ କରିବାର ମାନେ କିସ? ଆଉ ଏ କଣ୍ଟେଷ୍ଟାଣ୍ଟ ଗୁଡାକୁ ବି ମୁଁ କହୁଛୁ, ଆରେ ଭାଇ, ତମେ ଓଡ଼ିଶାର ଜନ୍ମ ହେଇଛ ମାନେ ତମେ ଟିକେ ଓଡ଼ିଶାର ତାର ପରମ୍ପରା, ତାର ସଂସ୍କୃତି ଏସବୁ ବିଷୟରେ ଜାଣିବା ଦରକାର। କଣ୍ଟେଷ୍ଟାଣ୍ଟ ଯେଗୁଡ଼ା ଆସିଛ ସେମାନଙ୍କର ବି ସାଧାରଣ ଟିକେ ଜ୍ଞାନ ରହିବା ଦରକାର। 2ରେ 2 ମିଶିନେ କେତେ, 4ରେ 6 ମିଶିନେ କେତେ, ସେଗୁଡ଼ା ମତେ ଯୋଉ ପଚାରିଲେ ମାନେ ଯେ ଓଡ଼ିଶାର ରାଜଧାନୀ କିସ, ମୁଁ ଯେ ପାକିସ୍ତାନ ବୋଲି କହିନି, ତମମାନଙ୍କୁ କେମିତି ଲାଗିଲା କହ ନା କହ। ଏଇ ଯେ ମୁଁ କଣ୍ଟେଷ୍ଟାଣ୍ଟ ମାନଙ୍କୁ କହୁଛୁ, କେମିତି ଲାଗିଲା କହ? ତମମାନେ ହସିଲ ନା ନାଇଁ? ସେମିତି ଆଉ ତମର ମାନେ ବି ଯୋଉ ଯୋଉଟା ପଚାରୁଛ, ନଈର ବାଲି କେତେ, ହାଇ ସେ ପିଠାର କଣା କେତେଟେ, ହାଇ ଗଛର ପତ୍ର କେତେ, ଏଟା ସେ ବେକାରିଆ ପ୍ରଶ୍ନ ଗୁଡା ପଚାରିକି ତାକୁ ଅପମାନ କରିକି ଛାଡୁଛ, ମୁଣ୍ଡ ଖରାପ କରୁଛ।
ଆଉ ରହିବନି ରେ, ଇଏ ଆମ ମୁଣ୍ଡ ଖାଇଦବ। କାହିଁକି ଏଠି ଜଜ୍ ହେଇକିରି ଆଇଲି ରେ? ମୋର ମାଇକିନା ମନା କରୁଥିଲା କୁଆଡେ ଯିବା ପାଇଁ, କାହିଁକି ଆଇଲି ଜଜ୍ ହେଇକି? ମୁଁ ଦାଇଁ ପଳଉଛି ରେ। ଚା ଚା, ପଳା ପଚା।
କିଏ ପଚାରୁଛି ଉଲ୍ଟା, ସିଏ କହୁଛି ଉଲ୍ଟା, ତାପରେ ତମର ଧନ୍ଦା ଚଲେଇଛ, ସେ ତାର କିଏ କାନ୍ଦିକି ଯାଉଛୁ, ତମର ଇଆଡ଼େ ତାଳି ମାରିକି ହସିକି ଗଡୁଛ, ଗୋଟେ ଧନ୍ଦା। କାଖ ଶୁଙ୍ଗାଇ ଦେବି, ମରିଯିବ ଏଠି, ଜାଣିଛ ନା? ବେକାରେ ମୋର ଯାଉଛି ସିଆଡ଼େ, ମୋର ପଣଚ ଫଣଚ ଭାଙ୍ଗିକି ମୋର ସିଆଡ଼େ ରଜପାନ ଖାଇକି ରଜ ମାନିବି। ବେକାରିଆରକ କାମ ଗୋଟେ କରିକି ଯାତ୍ରା ଚଲେଇଛ ଏଠି, ଛେ ଛେ।
ମୋ ଗୋଡରେ ଗୋଡ ଲାଗେ।
ଓହୋ, ହଇରାଣ ହେଇଗଲି କଣ ଆଉ। ମାତ୍ର ଗୋଟେ କଥା ଜାଣିଛୁ ନା?
ନା।
ଇଏ ଯୋଉଟା କହିଦେଲା, ହଁ, ସତ କଥା କହିଲା ରେ। ଏମିତି କଣ ହେଲେ ପିଲାକୁ ରଜରେ ଇନସଲ୍ଟ କରିବା କଥା ନାହିଁ।
କରିବା କଥା ନା।
ତାକୁ ଯେତିକି ଆସୁଛି ଆସୁ, ସେ ଗୋଟେ ଖୁସିରେ ଆସୁଛି କରିବା ପାଇଁ। ଆମେ ତାକୁ ଇଆଡୁ ସିଆଡୁ ପଚାରିକି ଯୋଉ ଏତେ ଇନସଲ୍ଟ କରୁଛେ, ଭଲ ନାହିଁ ମାତ୍ର ତାକୁ ସତରେ ଭଲ ନାହିଁ।
ପିଲା ଲୋକ ଯାଇ ପଚାରେ ଠିକ ନାହିଁ ନା।
ଠିକ ନାହିଁ। ଆମେ କି ଜଜରେ ରଜରେ ଗୋଟେ ଖୁସିର ପର୍ବ, ଆମେ ଖୁସିର କରିକି ପିଲା ତାକୁ ଇନ କରିକି ଇନସଲ୍ଟ କଲେ କେତେ ଖରାପ ଯେ। ଆରଥରକୁ କିଏ ଆସିବ ଆଉ? ଭଲ ନାହିଁ, ଭଲ ନାହିଁ। ଭୁଲ ହେଲା ଭୁଲ, ମଣିଷ ମାତ୍ର ତ ଭୁଲ ହବ ନା। ଆମେ କଣ ସବୁ ଜାଣି ଦେଇଛେ କି?
ଆଉ
ଝିଟିପିଟି କଥା ପଚାରିଲେ ଜାଣିପାରିଲି, ମୋ ମୁଣ୍ଡ ଜାଳ ବାହାରି ପଡିଲା।
ମୋ ମୁଣ୍ଡ ଝାଳ।
ନାଇଁ, ଆଉ ସେମିତି କରିବା କଥା ନାହିଁ। କିଏ ହେଲେ ସେମିତି ଜଜ୍ ହେଇକିରି ସେ ପିଲା ଯାକୁ ଅଣ୍ଡର ଏଷ୍ଟିମେଟ କରିବା କଥା ନାହିଁ, ବୁଝିଲ ନା? ଖୁସିରେ ରହିବା କଥା। ଆମର ପିଲା ପରା, ଆମ ଓଡ଼ିଶାର ପର୍ବ ରଜ ପର୍ବ,